ଆଗେ କାମ ପଛେ ସୂଚନା ଫଳକ, ଲୋକଙ୍କୁ ଭୁଆ ବୁଲାଉଛନ୍ତି କସରୁପଡ଼ା ପଞ୍ଚାୟତ ସରପଞ୍ଚ। କେସିଙ୍ଗା ବ୍ଲକ ଅନ୍ତର୍ଗତ କସରୁପଡ଼ା ପଞ୍ଚାୟତରେ ସରକାରୀ କାମରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତରେ ଏକ ରାସ୍ତାରେ ମୋରମ ବିଛାଇବା କାମ ଚାଲୁଅଛି। ଏ କାମଟି ପଞ୍ଚାୟତ ଦ୍ୱାରା ପରିଚାଳିତ ହେଉଥିବା ସରପଞ୍ଚ କହିଥିବା ବେଳେ ନା ସେଠାରେ ନିର୍ବାହୀ ଯନ୍ତ୍ରୀଙ୍କ ଦେଖାଥିଲା, ନା ପଞ୍ଚାୟତ ନିର୍ବାହୀ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ। ସରକାରୀ ନିୟମ ଅନୁଯାୟୀ ପଞ୍ଚାୟତରେ ଯେକୌଣସି କାମ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ସୂଚନା ଫଳକ ଲଗାଯିବା କଥା। କିନ୍ତୁ ଏଠାରେ ସୂଚନା ଫଳକ ତିଆରି କରାଯାଇଛି ସତ, କିନ୍ତୁ ଫଳକରେ ସୂଚନା ଲେଖିବାକୁ ଭୁଲି ଯାଇଛନ୍ତି, ଯାହାଦ୍ୱାରା କି ପଞ୍ଚାୟତ କାର୍ଯ୍ୟରେ କେତେ ଟଙ୍କାର ଅନୁଦାନ ଖର୍ଚ୍ଚ ହେବ, ରାସ୍ତା କେତେ ଦୂରତା ପର୍ଯ୍ୟନ୍ତ କାମ କରାଯିବ, କେଉଁ ଅନୁଦାନ ରାଶି ଖର୍ଚ୍ଚ କରାଯିବ ତାହା ଜଣାପଡ଼ିନାହିଁ। ଆହୁରି ମଧ୍ୟ ରାଜସ୍ୱ ବିଭାଗର ନିୟମ ଅନୁଯାୟୀ ଯେକୌଣସି ସଂସ୍ଥା କାମ କରୁଥିବା ଯଦି ମାଟି ଖନନ ଓ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯିବ, ତେବେ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ କାର୍ଯ୍ୟରେ ବ୍ୟବହୃତ ହେବାକୁ ଥିବା ଟ୍ରାକ୍ଟର ତଥା ଅନ୍ୟ ଯାନ୍ତ୍ରିକ ଉପକରଣ ଯଥା ଜେସିବିର ସମ୍ପୂର୍ଣ୍ଣ ତଥ୍ୟ ତଥା ଯେଉଁଠାରୁ ମାଟି ଖନନ କରାଯିବ ସେହି ଜାଗାର ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ରାଜସ୍ୱ ବିଭାଗକୁ ଲିଖିତ ଆକାରରେ ଜଣାଇବା କଥା। କିନ୍ତୁ ଏହି କାର୍ଯ୍ୟରେ ବ୍ୟତିକ୍ରମ ଦେଖାଯାଇଛି। କେବଳ ମୌଖିକ ଭାବରେ ସ୍ଥାନୀୟ ତହସିଲଦାରଙ୍କୁ ଜଣାଇଥିବା କହିଛନ୍ତି ସରପଞ୍ଚ।
ମତେ ଦେଇ ବୋଇଲେ ତମେ ପକଉଥ ଆର୍ ମୁଇଁ ଗଲା ପରେ ମୁଇଁ ବାହାରେ ଟିକେ
ସେ ମାଟି ଯେନ୍ ଉଠଉଛେ, ତହସିଲଦାର ଲେଖିକି ଦେଇଛ?
ତହସିଲଦାରକେ ମୁଇଁ କହିଛେଁ, ତହସିଲଦାରକେ।
ରିଟର୍ନ ଦିଆ ହେଇଛି କହିଲେ ନାଇଁ?
ନାଇଁ, ତହସିଲଦାରକେ ମୁଇଁ ଭେଟିକରି କହିଲି ଆର୍ ଆମର ଆର୍ଆଇକେ କହିଲି।
ଆରେ ତ ଏବେ କଥା ହଉଥିଲି ବିକି ବିକି ପାଣି।
କି? ଆର୍ଆଇ ମତେ କହିଲେ ତମେ ତହସିଲଦାର ସାଙ୍ଗେ କଥା ହ, ତହସିଲଦାର ସାଙ୍ଗେ କଥା ହ ବୋଇଲେ ଯେ କେନର ମାଟି ଉଠାଅ ବୋଇଲା ଆମର ଜମିଟା ଏକା ବୋଇଲି ମୁଇଁ।
ଭେଟିଛ।
କେନ୍ ଆମର ଇଟା ଆମର କ୍ଷେତର ଜମି ଯେନ୍ ପଡ଼ିଆ ଅଛି ଆମର, ସେନେ ଆଟରେ କାଣା କାଣା କରୁଥିଲୁ, ଏବେ ନାଇଁ କରବାର୍।
ତମ ଜମି? ପଡ଼ିଆ ଅଛି ବା?
ନାଇଁ, ଆମର ବୋଇଲେ ଖାଲି କାନ୍ଦୁଲ କରା ହଉଥିଲା କିନି, କାନ୍ଦୁଲ କରୁଥିଲୁ ସେନେ। ଆମର ଗୋଟେ ଭଟା ଅଛି।
ସେଟା ଧାନ ଚାଷ ଡୁଲିରୁ ନଉଛନ୍।
ଏଇଟା ଡୁଲି ବୋଇଲେ ଆମର ସେ ଭଟାରୁ ତ ନଉଛନ୍ ଆରୁ।
ନଲକୁଆଁ ତରାରେ ତ ଅଛି ଭଟା।
ନଲକୁଆଁ ତରା।
ଡୁଲି ଅଛି।
ଭଟା ଗଲା ବର୍ଷ ବି କରାହେଇଥିଲା, ରାସ୍ତା ପକା ହେଇଥିଲା ଆମର ଗୁଡ଼ିପଡ଼ା ରାସ୍ତା। ଏବେ ସେ ରାସ୍ତା ସେ ମାଟିଟା ଉଠା ହଉଛି।
ତମେ ଲିଖିତ ଆକାରରେ ଆରେ କେ ତାର ମାନେ ଦବ?
ନାଇଁ, ମୁଁ କହି ଖାଲି ଫୋନରେ ଜଣେଇ କରି ଆମର ତହସିଲଦାର ସାଙ୍ଗେ କଥାବାର୍ତ୍ତା ହେଇଛି।
ରିଟର୍ନ ନେଇ ଦବା?
ରିଟର୍ନ ନେଇ ଲେଖିଛେ, ନେଇ ଦେବାର ତା। ସନ୍ଧ୍ୟାରେ ତାର ବାପା ଆସିଲା ଆଜି, ସେ ମିଶ୍ର ଆଜ୍ଞା କାମ ଘର ଥିଲା। ସକାଳୁ ଫେର ଗାଡ଼ି ନି ମିଳିଲା, ଘୁନସର ଗାଡ଼ି ଗୋଟେ ଆମର ସେ ସୁଶାନ୍ତ କହିଦେଲା କି ଗାଡ଼ି ଆସୁଛି ବୋଲାକେ ଯାଇକି କହିଲି ଯେ ଆରାମ କରୁଥାନ୍ ଆର୍ ମୁଇଁ ସନ୍ଧ୍ୟା ତକ 12 ବଜେ 2 ବଜେ ମୁଇଁ ପହଞ୍ଚିମି, ବାହାରେ ଅଛେ ବୋଇଲି ସକାଳେ ଖାଲି।
ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ଏଠାରେ ସରପଞ୍ଚ ମହାଶୟ କାମ କରୁଥିବା ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ବୁଝିବା ପାଇଁ ନିର୍ବାହୀ ଯନ୍ତ୍ରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ତେବେ ଏନେଇ ସରପଞ୍ଚ ମହାଶୟଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ତାଙ୍କ ସ୍ପଷ୍ଟୀକରଣ ଅନୁଯାୟୀ ଆଗ କାମ କରିଦିଅ, ମୁଁ ଯାଇ ଅପରାହ୍ନରେ ପହଞ୍ଚିବି ବୋଲି ନିର୍ବାହୀ ଯନ୍ତ୍ରୀ ତାଙ୍କୁ କଥା ଦେଇଥିଲେ ଓ ସେହି ହିସାବରେ ସେ କାମ ଆରମ୍ଭ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।